ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସଞ୍ଜୀବନୀ କି ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିବା ବେଳେ ଆପଣଙ୍କୁ ଅନୁରୋଧ, ଆପଣ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ତାହେଲେ ଆପଣ ଆସୁଥିବା ସଞ୍ଜୀବନୀ ଚେଞ୍ଜ your ଲାଇଫ୍ର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବା ସହିତ ଆପଣଙ୍କ ରିଲେଟିଭ୍ ଦେଖିପାରିବେ। ସଞ୍ଜୀବନୀ ଚେଞ୍ଜ your life ଏଇଥିପାଇଁ କରାଯାଇଛି ଯେ ଆପଣଙ୍କର ଜୀବନରେ ଘଟିଯାଉଥିବା ଘଟଣା, ଦୁର୍ଘଟଣାକୁ କେଉଁଭଳି ଭାବରେ ଛୋଟିଆ ଛୋଟିଆ ଗପ, କବିତା, ଗପ କିମ୍ବା ଅନୁଚିନ୍ତା ମାଧ୍ୟମରେ ଆପଣଙ୍କୁ ପରିବର୍ତ୍ତନ କରାଯାଇପାରିବ, ସେଥିପାଇଁ ଏହାର ପ୍ରୟାସ। ଏହା ବ୍ୟତୀତ ଆମେ ସଞ୍ଜୀବନୀ ଚେଞ୍ଜ your ଲାଇଫ୍ରେ ସାମାଜିକ, କଳା, ସଂସ୍କୃତି, ସାହିତ୍ୟକୁ ଦେବା ପାଇଁ ଚେଷ୍ଟା କରୁଛୁ। କିଛି ହାସ୍ୟାସ୍ପଦକ ଛୋଟ ଛୋଟ ନାଟକ ମାଧ୍ୟମରେ ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ଆପଣ ସଞ୍ଜୀବନୀକି ଭଲ ପାଉଛନ୍ତି, ତେଣୁକରି ଆପଣଙ୍କୁ ଧନ୍ୟବାଦ। ଆଜି ଦିନରେ ଆମେ ଆପଣଙ୍କୁ ଗୋଟେ କହିବାକୁ ବନ୍ଧୁ। ଏଇଟା ତ ବହୁତ ଗୋଟେ ବଡ଼ ଏପିସୋଡ଼ ରହିବ ବୋଲି ମୋର ଆଶା, ବିଶ୍ୱାସ। ତେଣୁକରି ଆମକୁ ୟାକୁ ପାର୍ଟ ପାର୍ଟ କରିକି ଆପଣଙ୍କୁ କହିବାକୁ ମୋତେ ପଡ଼ିବ। ଆଜି ବନ୍ଧୁ, ଦ ବେଷ୍ଟ ଫ୍ରେଣ୍ଡ, ୟାକୁ ନେଇ ଆମେ କିଛି ଆଲୋଚନା କରିବା। ଏଇ ଯେମିତି ଦେଖନ୍ତୁ, ଆକାଶ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥାଇ ବି ମାଟିକି ଭଲ ପାଉଛି। ଏତେ ସେ ଭଲ ପାଉଛି ଯେ ସେ ତାର ସ୍ୱର୍ଗକୁ ଛାଡ଼ି ଏଇ ଧରାଧାମକୁ ବର୍ଷା ରୂପରେ ପାଣି ଟୋପା ହେଇ ଆସିକି ତାର ଭଲ ପାଇବା, ତା ମିତ୍ରତାକୁ ସମ୍ମାନ ଜଣାଉଛି ଏବଂ ତାରି ସାଥିରେ ମିଶି ଯାଉଛି। ଏଇ ତ ତାର ଭଲ ପାଇବା। ସେମିତି ଆଜି ଆମେ ପୁରାଣର ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ସେଇଥିରୁ ଆପଣ ବୁଝିପାରିବେ ବନ୍ଧୁତ୍ୱ ଜୀବନରେ କେତେ ମହତ୍ତ୍ୱ। ଆମେ ସଂସାରରେ ଜନ୍ମ ହେବା ପୂର୍ବରୁ ଧାର୍ମିକ ଅନୁସାରେ, ଆମର କର୍ମ ଅନୁସାରେ ଆମର କିଛି ଜିନିଷ ପ୍ରାରବ୍ଧ ଲେଖା ହୋଇଥାଏ, ଯାହାକୁ ଆମେ ଏଠି ଭୋଗ। କିନ୍ତୁ ବନ୍ଧୁ, ଯେଉଁ ଫ୍ରେଣ୍ଡସିପ୍ ଆମେ କହୁଛେ ଆଜିକା ଦିନରେ, ତାହା ଏଇ ସଂସାରରେ ଆସି ଆମକୁ ଗଢ଼ିବା ଉପରେ ଏବଂ ବନ୍ଧୁ ଯେ ଜୀବନର କେତେ ମୂଲ୍ୟବାନ, କେତେ ମହତ୍ତ୍ୱ, ଆମେ ସମସ୍ତେ ଅଳ୍ପେ ବହୁତ ବୁଝିଛେ। ସେଇଥିପାଇଁ ସଞ୍ଜୀବନୀ ଚେଞ୍ଜ your life ଆପଣଙ୍କୁ ଏ ବନ୍ଧୁ ବିଷୟରେ ଆଜି ଛୋଟିଆ କାହାଣୀଟିଏ କହୁଛି। କାହାଣୀ ତ ନୁହେଁ, ଏଇଟା ଆମେ ଯଦି ବୁଝିନେବା ଗୋଟେ ପୌରାଣିକର ଛୋଟିଆ ଅଧ୍ୟାୟ କହିଲେ ଚଳେ। ଆମେ ଅଳ୍ପେ ବହୁତ ସମସ୍ତେ ରାମାୟଣ ପଢ଼ିଛେ, ଦେଖିଛେ ବା ଶୁଣିଛେ। ସେଇଥିରେ ପ୍ରଭୁ ରାମଚନ୍ଦ୍ର, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କୁ ଆମେ ନିଜ ହୃଦୟରେ ଭଗବାନଙ୍କ ସ୍ଥାନ ଦେଇଛେ, ସିଏ ଏବଂ ବାନରରାଜ ସୁଗ୍ରୀବ, ତାଙ୍କର ବନ୍ଧୁତ୍ୱ ଆମେ ପୁରାଣରେ ଯେଉଁ ଶୁଣିଛେ, ଦେଖିଛେ, ପଢ଼ିଛେ। ଆଜି ତାକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ରଭୁ ରାମଚନ୍ଦ୍ର ଏବଂ ବନ୍ଧୁ, ତାଙ୍କର ଅତି ପ୍ରିୟ ବନ୍ଧୁ ବାନରରାଜ ସୁଗ୍ରୀବ। ରାମଚନ୍ଦ୍ର ସୁଗ୍ରୀବ ପାଇଁ ଏତେ ବଡ଼ ତ୍ୟାଗ କରିଛନ୍ତି, ତାହା ଆମେ ଯଦି ବୁଝିବା ତାହେଲେ ଆମେ ଜାଣିପାରିବା ଜଣେ ବନ୍ଧୁ ଆଉ ଜଣେ ବନ୍ଧୁ ପାଇଁ କ'ଣ କ'ଣ ତ୍ୟାଗ କରିପାରେ। ଯେତେବେଳେ ପ୍ରଥମେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ, ସେତେବେଳେ ବନ୍ଧୁତ୍ୱର ହାତ ବଢ଼ାଇଥିଲେ ବାନରରାଜ ସୁଗ୍ରୀବ। ସେହି ସମୟରେ ସୁଗ୍ରୀବଙ୍କର ବଡ଼ ଭାଇ ତାଙ୍କଠାରୁ ତାଙ୍କ ରାଜ୍ୟ ଛଡ଼ାଇ ନେଇଥିଲେ ବାଳି। ତେଣୁକରି ତାଙ୍କ ରାଜ୍ୟ ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ପ୍ରତିଜ୍ଞାବଦ୍ଧ କରିଥିଲେ। ସେ କହିଥିଲେ, ଯଦି ମା ସୀତାଙ୍କୁ ଖୋଜିବାରେ ବନ୍ଧୁ ତାଙ୍କର ସାହାଯ୍ୟ କରିବେ, ତାହେଲେ ସେ ତାଙ୍କର ରାଜ୍ୟ ଫେରିବା ପାଇଁ ନିହାତି ତାଙ୍କର ଚେଷ୍ଟା କରିବେ।
ତ ସେଇ ବନ୍ଧୁତ୍ୱର ଦ୍ୱାହି ଦେଇ ପ୍ରଥମେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ତାଙ୍କର କଥା ଯୋଗୁଁ ପିତାଙ୍କର ଆଦେଶରେ ସେ ବନବାସ ଯାଇଥିଲେ। ଆଜି ସେ କଥା ରକ୍ଷା କରିବା ପାଇଁ ବାଳି ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ପଛପଟୁ ଲୁଚି କରି ପ୍ରଭୁ ରାମଚନ୍ଦ୍ର ବାଳିକି ବଧ କରିଥିଲେ। ପରିଣାମ ସ୍ୱରୂପ କ'ଣ ହେଲା? ବାଳି ପ୍ରଭୁ ରାମଚନ୍ଦ୍ରକୁ ଅଭିଶାପ ଦେଇଥିଲା। ଅଭିଶାପ ଦେଇଥିଲା ଯେ ତମେ ଯେମିତି ମୋତେ ଲୁଚି ଛପିକି ମାରିଛ, ତମେ ଭଗବାନ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ବି ସେମିତି କେହି ଜଣେ ଲୁଚି ଛପି ବଧ କରିବ। କିନ୍ତୁ ମର୍ଯ୍ୟାଦତମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ତାର ଅଭିଶାପକୁ ହସି ହସି ଖୁସିରେ ନିଜେ ମଥାପାତି ତାକୁ ଗ୍ରହଣ କରିନେଇଥିଲେ। ଏଇ ତ ହେଲା ବନ୍ଧୁ। ବନ୍ଧୁ ପାଇଁ ବନ୍ଧୁ କ'ଣ ନ କରିପାରେ? ବାନରରାଜ ସେଇ ବନ୍ଧୁତ୍ୱର ଦ୍ୱାହି ଦେଇ ନିଜର କାମ କାର୍ଯ୍ୟ ଛାଡ଼ି ମାତା ସୀତାଙ୍କୁ ଖୋଜିବାରେ ସେ ତାର ସମସ୍ତ ବଳ ଖର୍ଚ୍ଚ କରି ଚାଲିଲା ଏବଂ ଶେଷରେ ପ୍ରଭୁ ହନୁମାନଜୀ ମାତା ସୀତାଙ୍କୁ ଠାବ କରିବାରେ ସାହାଯ୍ୟ ହେଲେ, ସଫଳ ହେଲେ। ଆମେ ଏଇ ଛୋଟିଆ ଗପ, ଏପଟେ ପ୍ରଭୁ ରାମଚନ୍ଦ୍ର ବନ୍ଧୁତ୍ୱର କଥାକୁ ସମ୍ମାନ ଜଣାଇ ନିଜେ ଅଭିଶାପ ଗ୍ରହଣ କଲେ ହସି ହସି, ଆଉ ଏପଟେ ବାନରରାଜ ସୁଗ୍ରୀବ ନିଜର ଦାୟିତ୍ୱ, ନିଜର ବନ୍ଧୁତ୍ୱର କଥାକୁ ରକ୍ଷା କରିବାକୁ ଯାଇ ମାତା ସୀତାଙ୍କୁ ଖୋଜିବାରେ ବି ସଫଳ ହେଲେ। ବନ୍ଧୁମାନେ, ଆମେମାନେ ନିଜ ଜୀବନରେ ଏଇ ଛୋଟିଆ ଗପଟିକି ବା ଛୋଟିଆ କାହାଣୀଟିକି ଆମେ ନିଜେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ତାହେଲେ ଆମେ ଶିଖିପାରିବା ଯେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁ ପାଇଁ କେଉଁ ସ୍ଥାନ ଗ୍ରହଣ କରିପାରେ। ତେଣୁକରି ବନ୍ଧୁର ସ୍ଥାନ ସବୁବେଳେ ଉପରେ, ଉର୍ଦ୍ଧ୍ୱରେ। ଜଣେ ବନ୍ଧୁ ବନ୍ଧୁକୁ ହିଁ ସାହାଯ୍ୟ କରିପାରେ। ଯିଏ ଜଣେ ବନ୍ଧୁ ନିଜେ ଖୋଜୁଛି, ତା ପାଇଁ ନିହାତି ଜଣେ ଭଲ ବନ୍ଧୁ ମିଳିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ରଥମେ ଜଣେ ଭଲ ବନ୍ଧୁକୁ ଚିହ୍ନନ୍ତୁ, ଜାଣନ୍ତୁ, ତାହେଲେ ଆପଣଙ୍କ ଜୀବନରେ ଘଟି ଯାଉଥିବା ଅନେକ ସମସ୍ୟାର ସମାଧାନ ଆପଣ ବନ୍ଧୁ ହିଁ କରିପାରିବେ। ଧନ୍ୟବାଦ। ଶେଷରେ ଆପଣଙ୍କୁ ଏତିକି ଅନୁରୋଧ କରି କହୁଛି, ଆପଣ ଯେମିତି ବିଗତ ଥର ଭଳି ସଞ୍ଜୀବନୀକି ଭଲ ପାଇଛନ୍ତି, ୟାକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଏଇଥର ବି ସେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ନିଜେ କରିବା ସହିତ ଆପଣଙ୍କର ରିଲେଟିଭ୍, ଆଖପାଖରେ ଥିବା ଫ୍ରେଣ୍ଡସ୍ ସମସ୍ତଙ୍କୁ କୁହନ୍ତୁ ସଞ୍ଜୀବନୀ ଚେଞ୍ଜ your life କି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ, ତାହେଲେ ଆପଣ ଆସୁଥିବା ଏହାର ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜ ଜୀବନରେ ଥିବା କିଛି ସମସ୍ୟା ସମାଧାନକୁ ଏଇଥିରୁ ଆପଣ ସମାଧାନ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।